ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆଜିର ଦିନରେ ପ୍ରତ୍ୟେକ ଲୋକଙ୍କ ମୁହଁରେ ଗୋଟିଏ କଥା ଆପଣମାନେ ଶୁଣିବା ପାଇଁ ପାଉଥିବେ, ପଇସା ଘରକୁ ଆସୁଛି ତ ସତ, ହେଲେ ପାଖରେ ରହୁନି। ଆପଣଙ୍କ ମନରେ ବି କୋଉଠି ନା କୋଉଠି ସେମିତି ଗୋଟେ ପ୍ରଶ୍ନ ଥିବ। ତ ଆଜି ସେଇ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଆମର ଏହି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଅନେକ ଅନେକ ସ୍ୱାଗତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ।
ଆଜ୍ଞା।
ସମସ୍ତେ କୋଉଠି ନା କୋଉଠି ଭାବନ୍ତି, ସମସ୍ତେ ନହେଲେ ବି ପାଖାପାଖି ବହୁତ ଲୋକ ଭାବନ୍ତି ଯେ ପଇସା ତ ଘରକୁ ଆସୁଛି କିନ୍ତୁ ପାଖରେ ରହୁନି। ତ ଏମିତି କାହିଁକି ହେଇଥାଏ ଆଉ କ'ଣ କଲେ ଏଥିରୁ ଆମକୁ ମାନେ ଏଇ ଅସୁବିଧାରୁ ଆମକୁ ମୁକ୍ତି ମିଳିବ?
ମୋ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏହାର କିଛି ଉପାୟ କହିବି ଯେ ଏହା ମାନେ ନୁହେଁ ଯେ ଇନକମ୍ ନ କରିକି, ରୋଜଗାର ନ କରିକି ଭାବିବା ଆମ ପାଖକୁ ଆସୁନି, ଆମେ ଆଉ ରଖିପାରୁନୁ, ସେଇଟା ନୁହେଁ। ଆଉ ତତ୍ସହିତ ମଧ୍ୟ ବି କହି ରଖିବି, ପ୍ରାୟ ବ୍ୟକ୍ତି ବିଶେଷ ମାନେ ମଧ୍ୟ କମେଣ୍ଟ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିବା ମଧ୍ୟ ବି ଯେ ଏସବୁ କଲେ କ'ଣ ସତରେ ଆପଣଙ୍କର ଆମର କିଛି ପରିବର୍ତ୍ତନ ହେଇଯିବ, ତା ନୁହେଁ ଆଜ୍ଞା। କିନ୍ତୁ ଆପଣଙ୍କୁ କିଛିଟା ପରିମାଣରେ ତ ଶାସ୍ତ୍ରାନୁମତ ଅନୁସାରେ ଶୁଭଫଳ ପ୍ରାପ୍ତ କରିବ। ସର୍ବପ୍ରଥମେ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ କହିବି, ଯେଉଁମାନଙ୍କର ପଇସା ବହୁତ ଗୁଡ଼ିଏ ଆସୁଛି କିନ୍ତୁ ସେମାନେ ସେଭିଂ କରିପାରୁନାହାନ୍ତି, ଅଯଥା ଖର୍ଚ୍ଚର ବାଟ ବହୁତ ବିଭିନ୍ନ ସୋର୍ସ ଅଛି ଆଜ୍ଞା, ବିଭିନ୍ନ ଉପାୟ ଅଛି, କିନ୍ତୁ ସେଭିଂର କିଛି ଉପାୟ ଆପଣ ମୁଣ୍ଡରେ ଜୁଟେ ନାହିଁ। ତ ସେଠି ବହୁତ ଗୁଡ଼ିଏ ସମସ୍ୟା, ଗ୍ରହ ଦୋଷ ହୋଇପାରେ, ବାସ୍ତୁ ଦୋଷ ହୋଇପାରେ, ଏସବୁ ଜିନିଷ ହେଇ। କିନ୍ତୁ ଆପଣ କ'ଣ ଆପଣ ମୁଁ ଆମର ଯେଉଁ ଉପାୟଟା କହିବା, ସେ ଉପାୟଟା ଆପଣ ବା କୌଣସି ବ୍ଲାଇଣ୍ଡ ଅନ୍ଧ ଭାବରେ ସେ ବାସ୍ତୁ ବା ଗ୍ରହ ଦୋଷ ଦେଖିବେନି, ଡାଇରେକ୍ଟ ଏଇ ଉପାୟଟି କରନ୍ତୁ। କରିବା ଦ୍ୱାରା କିଛି ପରିମାଣରେ ଆପଣଙ୍କୁ ଲାଗିବ ଯେ ମୋ ପାଖରେ କିଛି ସେଭିଂ ହେଉଛି। ଆମ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ଉପାୟଟା ବତେଇବା। ସର୍ବପ୍ରଥମେ ମୁଁ କହି ରଖିବି, ମୁଁ ଆଗରୁ ମଧ୍ୟ କହିଛି, ଏବେ ବି କହିଛି, ଚିରା ଫଟା ପର୍ସ ଯେଉଁଟା ଆମେ କହୁଛେ, ଆପଣ ମନି ପର୍ସ ଆପଣ ପାଖରେ ରଖନ୍ତି, ସେ ମହିଳା ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ ବା ପୁରୁଷ ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ବା ମହିଳାମାନେ ଯେଉଁ ୱାଲେଟ୍ ଧରୁଛନ୍ତି, ଯେଉଁ ହାତରେ ବ୍ୟାଗ୍ ଧରୁଛନ୍ତି ବା ପର୍ସ ମନି ପର୍ସ ଧରୁଛନ୍ତି, ବା ପୁରୁଷମାନେ ଯେଉଁ ମନି ପର୍ସ ଧରୁଛନ୍ତି, ସେଇଟା କେବେ ଚିରା ଫଟା ହେବା ଆବଶ୍ୟକ ନୁହେଁ, ଚେନ୍ ଛିଣ୍ଡି ଯାଇଥିବ। ତତ୍ସହିତ ସେ ପର୍ସ ସବୁବେଳେ କେବେ ଖାଲି ରହିବନି, କିଛି ନା କିଛି ଅର୍ଥ ସେ ଭିତରେ ରଖୁଥିବେ। ଏମିତିକି ପୁରା ଖାଲି କରିକି ଯଦି ଆପଣ ସବୁବେଳେ ଖର୍ଚ୍ଚ କରିବେ, କେବେ ସେଭିଂ କରିପାରିବେ ନାହିଁ, ଅତ ଆସୁଥିବ ଯାଉଥିବ, ଏମିତି ଉପାୟ। ତ ଉପାୟ କ'ଣ ଆଜ୍ଞା? ଉପାୟ ହେଉଛି ଯେ ଆପଣ ଗୋଟେ ଗୁରୁବାର ଦେଖି ଗୋଟେ କଉଡ଼ି ପଟ ଗୁଆ ମଧ୍ୟ ବି ଧରିବେ, ଗୋଟେ କଉଡ଼ି ଗୋଟେ ଗୁଆ ଯୋଗାଡ଼ କରିକି ଯେକୌଣସି ଲକ୍ଷ୍ମୀ ନାରାୟଣ ମନ୍ଦିର ହେଉ ବା ଯେଉଁଠି ମହାଲକ୍ଷ୍ମୀ ନାରାୟଣ ସହିତ ଲକ୍ଷ୍ମୀ ପୂଜା ପାଉଛନ୍ତି, କିମ୍ବା ସ୍ପେସିଫିକ୍ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିକି ସେ ଗୁଆ ଏବଂ ସେ କଉଡ଼ିକି ପ୍ରଥମେ ମନ୍ଦିର ଯିବା ପୂର୍ବରୁ ଗଙ୍ଗା ଜଳ ଏବଂ ହଳଦୀ ପାଣିରେ ଧୋଇ ନେବେ। ତତ୍ସହିତ କିଛି ସେଥିରେ ସିନ୍ଦୁର ଲଗେଇବେ ଏବଂ ସେ ଗୁଆ ଦେହରେ, ଏବଂ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଛୁଆଇବେ କିମ୍ବା ମହାଲକ୍ଷ୍ମୀଙ୍କ ପାଖରେ ଖାଲି ଲକ୍ଷ୍ମୀ ମନ୍ଦିର ମଧ୍ୟ ଛୁଆଇ ପାରିବେ। କିନ୍ତୁ ସେ ଗୁଆ ଛୁଆଇବା ସମୟରେ ସେ ଗୁଆକୁ ହାତରେ ଧରିକି 108 ଥର ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର, ସେ ଗୁଆ ଏବଂ କୋଡ଼ି ହାତରେ ଧରିକି, ଡାହାଣ ହାତରେ ଧରିକି 108 ଥର ମୁଣ୍ଡରେ ଲଗେଇକି 108 ଥର ମହାଲକ୍ଷ୍ମୀଙ୍କ ଗାୟତ୍ରୀ ଜପ କରିବେ। ମୁଁ କହି ରଖୁଛି ସେ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ରଟି, ଓ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆଉ ଥରେ କହି ରଖୁଛି ମଧ୍ୟ, ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଗୋଟିଏ କଉଡ଼ି ଏବଂ ଗୋଟିଏ ଗୁଆ ଏକୁ ହାତରେ ଧରିକି ଧୋଇଦେବେ ପୂର୍ବରୁ, ଯେମିତି ମୁଁ ବତେଇଲି ଉପାୟରେ, ଧୋଇକି ଗଙ୍ଗା ଜଳ ହଳଦୀ ପାଣି ଧୋଇଦେବେ, ସିନ୍ଦୁର ଲଗେଇବେ ଏବଂ ଏଇ ମନ୍ତ୍ର ଉଚ୍ଚାରଣ କରିକି ମାଆଙ୍କ ପାଖରେ ବା ଲକ୍ଷ୍ମୀ ନାରାୟଣ ମନ୍ଦିରରେ, ମା ଲକ୍ଷ୍ମୀ ମନ୍ଦିର ହେଉ ମା ଲକ୍ଷ୍ମୀ ନାରାୟଣ ମନ୍ଦିର, ଯଦି ବା ସମ୍ଭବ ରହୁନାହିଁ କେଉଁଠି ଦେବୀ ମନ୍ଦିର ଥିବ, ଯେକୌଣସି ଦେବୀ ମନ୍ଦିରରେ ଛୁଆଇଁକି ତ ଆପଣ ଆଣିବେ। ଆଣିକି ତାକୁ ସେଇ ଗୁରୁବାର ଦିନ କିଛି ଗୋଟେ ହଳଦୀ ରଙ୍ଗର କପଡ଼ା, ଛୋଟ ହଳଦୀ ରଙ୍ଗର କପଡ଼ାରେ ତାକୁ ବାନ୍ଧି ନେବେ। ବାନ୍ଧି ନେଇକି ନିଜ ପର୍ସରେ ରଖିବେ, ନିଜ ପର୍ସରେ ରଖିବେ। ଏହା କରିବା ଦ୍ୱାରା କ'ଣ ଆପଣଙ୍କୁ ଶୁଭଫଳ ମିଳିବ? ଅର୍ଥାତ୍ ଗୋଟେ ଆୟର ପରିମାଣଟା ବୃଦ୍ଧି ଘଟିବ ଓ ସେଭିଂ ହେବା ପାଇଁ ବା ସଞ୍ଚୟ କରିବାରେ ଆମର ଗୋଟେ ଏକ୍ସଟ୍ରା ଖର୍ଚ୍ଚ, ଆକସ୍ମିକ ବହୁତ ଖର୍ଚ୍ଚ ହେଉଛି, ସେଟା ଆପଣଙ୍କର ହେବ ନାହିଁ। ଆପଣ କହିବେ ଏଇଟା କଲେ କ'ଣ ପୂର୍ବ ମାତ୍ରାରେ ଆମେ ଖାଲି କୋଟିପତି ହେଇଯିବା? ତା ନୁହେଁ ଆଜ୍ଞା। ଯେଉଁମାନଙ୍କର ଇନକମ୍ ସୋର୍ସ ଅଛି, ଆୟର ପରିମାଣ ଅଛି ସେ ଟିକେ ବଢ଼ିବ। ଆଉ କିଛି କରି ସେଇଟା କରିଦେଇ ମନି ପର୍ସ ପକେଟ ରଖିକି ଘରେ ଶୋଇବା ଯେ ପଇସା ଆସିବ, ମୁଁ ସେ ଉପାୟ ବତଉନି ଆଜ୍ଞା। ଯେଉଁମାନଙ୍କର କର୍ମ ପାଇଁ ଚିନ୍ତା ଚେଷ୍ଟା କରିବେ, ଏହାକୁ କରିବା ସହିତ କର୍ମ ପାଇଁ ଚେଷ୍ଟା କରିବେ ବା ନିଜେ ନିଜର କିଛି ଏକ୍ସଟ୍ରା ଯେଉଁ ଅତ୍ୟଧିକ ଖର୍ଚ୍ଚଟାକୁ ରୋକିବା ପାଇଁ ଚେଷ୍ଟା କରିବେ। ଇଏ ଗୋଟେ ଶାସ୍ତ୍ରାନୁମତ। ଆମେ ତ କାର୍ଯ୍ୟକ୍ରମ ମାଧ୍ୟମରେ ସମୟ ସାପେକ୍ଷ ଗୁଆ ଏବଂ କଉଡ଼ିର ମହାଲକ୍ଷ୍ମୀଙ୍କ ସହିତ ବହୁତ କନେକ୍ଟେଡ଼ ଅଛି ଆଜ୍ଞା। ଆପଣ ଜାଣିଥିବେ, ମହାଲକ୍ଷ୍ମୀଙ୍କର ପୂଜାରେ ମଧ୍ୟ ଗୁଆ କଉଡ଼ି ନହେଲେ ପୂଜା ହେଇପାରେନି ଆଜ୍ଞା। ତ ସେଥିଲାଗି ଏଇଟା ଧାର୍ମିକ ଦୃଷ୍ଟିକୋଣରୁ ଶାସ୍ତ୍ରାନୁମତରେ ମୁଁ ଆପଣଙ୍କୁ କହିଲି, ଏଇଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଜୀବନରେ କିଛି ପରିବର୍ତ୍ତନ ବା ଅର୍ଥ ଯେଉଁ ସଞ୍ଚୟ କରିପାରୁନାହାନ୍ତି ବା ରଖିପାରୁନାହାନ୍ତି, ଟିକେ ସହାୟକ ହେଇପାରେ।
ଅତି ସୁନ୍ଦର କଥା। ତେବେ ଚିତ୍ତରଞ୍ଜନ ସାର୍ ତ ବହୁତ ଭଲସେ ବୁଝେଇକି କହିଦେଲେ କି କିଭଳି ଭାବରେ ଯଦି ଆପଣମାନଙ୍କର ଅତ୍ୟଧିକ ବ୍ୟୟ ହେଉଛି ରୋଜଗାର ଅପେକ୍ଷା, ତାହେଲେ ଶାସ୍ତ୍ର ମତରେ କ'ଣ କ'ଣ ସବୁ କାର୍ଯ୍ୟ କଲେ ସେ ବ୍ୟୟକୁ ଆପଣମାନେ ରୋକିପାରିବେ। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସମୟ ତ ସରି ଆସିଲାଣି ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ରହୁଛୁ,
ନମସ୍କାର।